ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. ଆଜି ଆମେ ଦେଖିବା ବିଜୁଳିର ପାର୍ଟ 3। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ନିଶ୍ଚିତ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ, ଲତା ବିଜୁଳିକୁ ସ୍କୁଲ ଯିବା ପାଇଁ ମନା କରୁଥିଲେ, କିନ୍ତୁ ହରିବାବୁ ଜୋର କରି ବିଜୁଳିକୁ ସ୍କୁଲ ନେଇଯିବା ସମୟରେ ପଛରୁ ଲତା ରାଗରେ ଗରଗର ହେଇ ପାଟି କରୁଥିବା ସମୟ ପଡ଼ିଶା ଘର ଲୀନାର ମା ଆସି ପଚାରୁଥିଲେ, କ'ଣ ପାଇଁ ପାଟି କରୁଛ? ଏବେ ଆଗକୁ ଲତା କହୁଛନ୍ତି, କ'ଣ ଆଉ କହିବି ପୂଜା ଆପା, ଏଇ ବିଜୁଳିକୁ ଯେତେ ମନା କଲେ ମଧ୍ୟ ଜିଦି ତାର ପଢ଼ିବ ବୋଲି। ଆଉ ତାର ଜିଦିକୁ ମୁହଁ ଦେଉଛନ୍ତି ରାମର ବାପା। ମୁଁ ଆଉ କ'ଣ କରିବି, ତମେ କୁହ ତ ବାପା? ଝିଅ ଜନ୍ମ ତ ଚୁଲି ମୁଣ୍ଡକୁ, ତେଣୁ ତାକୁ ପାଠ ପଢ଼େଇ ତା ପଛରେ ଏତେ ପଇସା ସାରି କ'ଣ ବା ଲାଭ ଆମର? ଆମର ଇଏ କ'ଣ କିଛି କହୁଛନ୍ତି, ବୁଝୁଛନ୍ତି? ପୂଜା ଆପା କହିଲେ, ଯାହା କହିଲ ନାନୀ ସବୁ ଠିକ୍। ଆମ ଘରେ ବି ସମାନ କଥା। ମୁଁ ଯେତେ ମନା କଲେ ଲୀନାର ପାଠପଢ଼ାକୁ ନେଇ ମୋ କଥା ଶୁଣୁଛି ବା କିଏ? ଏହି ବାପାମାନେ କ'ଣ ଶୁଣନ୍ତି ଆମ ମାଇକିନାମାନଙ୍କ କଥା? ଆମେ ଘର ସଂସାର କେତେ କଷ୍ଟରେ ସମ୍ଭାଳିଛୁ, ସେମାନେ କ'ଣ ବୁଝନ୍ତି? ଏହି ସମୟରେ ଶ୍ୟାମର କାନ୍ଦ ଶୁଣି ଲତା କହିଲେ, ଅପା, ମୁଁ ଯାଉଛି, ପୁଅ ଶୋଇଥିଲା ତ ଉଠି କାନ୍ଦୁଛି। ଏତିକି କହି ଲତା ଚାଲିଗଲେ। ସେପଟେ ନିଜ ମନ ଦୁଃଖକୁ ଭୁଲି ନୂଆ ଆଶା, ନୂଆ ଭାବନା ସହ ବିଜୁଳି ପ୍ରଥମ ଥର ସ୍କୁଲରେ ପହଞ୍ଚି ଯାଇଛି। ହରିବାବୁ ସ୍କୁଲର ସାର୍ଙ୍କୁ ବିଜୁଳିର ଜିମା ଦେଇ ଫେରି ଆସିଥିଲେ ଘରକୁ। ବିଜୁଳି ବହୁତ ଆଗ୍ରହର ସହିତ ଧୀରେ ସ୍ଥିର ହୋଇ ପାଠ ପଢ଼ିବା ସହିତ ବହୁତ ପ୍ରକାର ଖେଳ ଖେଳିଥିଲା। ମିଶାଳିଆ ପିଲା ହୋଇଥିବାରୁ ଖୁବ୍ କମ୍ ସମୟରେ ତାର ବହୁତ ସାଙ୍ଗ ସାଥୀ ହୋଇଯାଇଥିଲେ। ସେଦିନର ପାଠପଢ଼ା ଶେଷ କରି ମନ ଖୁସିରେ ଫେରିଲା ବେଳେ ମନେ ପଡ଼ିଯାଇଥିଲା ତା ବୋଉ ଲତାର କଥା। ଭୟରେ ଥରି ଉଠୁଥିଲା ତାର ଛାତି। କ'ଣ ହେବ ଘରେ କିଛି ବୁଝିପାରୁନାହିଁ। ଏହିସବୁ ଭାବନା ଭିତରେ ଥିବାବେଳେ ହରିବାବୁ ସ୍କୁଲରେ ପହଞ୍ଚି ଯାଇଥିଲେ। ଝିଅର ଶୁଖିଲା ମୁହଁକୁ ଦେଖି ପଚାରିଲେ, କ'ଣ ହେଲା ମୋ ଧନର, ମୁହଁ କାହିଁକି ଶୁଖିଯାଇଛି? ଆଜି ସ୍କୁଲ ଭଲ ଲାଗିଲା ନାହିଁ କି? ବିଜୁଳି କହିଲା, ନାହିଁ ବାପା, ସ୍କୁଲ ତ ଭଲ ଲାଗିଲା, କିନ୍ତୁ ବୋଉ ଭାବିଲା କଥା ଭାବିଲା ବେଳକୁ ଡର ଲାଗୁଛି। ସ୍କୁଲ ଆସିବା ସମୟରେ କେତେ ରାଗିଥିଲା ସେ, ଏବେ ଗଲେ କ'ଣ ହେବ ମୋର ଅବସ୍ଥା? ହରିବାବୁ କହିଲେ, ତୁ କ'ଣ ପାଇଁ ଚିନ୍ତା କରୁଛୁ? କିଛି ହେବ ନାହିଁ ତୋର, ମୁଁ ଅଛି ପରା ତୋ ସାଥିରେ। ଚାଲ, ଏବେ ଘରକୁ ଯିବା। ବାପାଙ୍କର ସାନ୍ତ୍ୱନା ଶୁଣି ଖୁସିରେ ସହ ବିଜୁଳି ବାହାରି ପଡ଼ିଲା ଘରକୁ। ଲତା ରାଗରେ ଦାନ୍ତ କଡ଼ମଡ଼ କଲେ ମଧ୍ୟ ହରିବାବୁ ଥିବାରୁ କିଛି ନ କହି ଚୁପ୍ ରହିଗଲେ। ବିଜୁଳି ବି ଖୁସିରେ ଖାଇ ପିଇ କିଛି ସମୟ ପାଇଁ ଶୋଇ ପଡ଼ିଥିଲା। ସଞ୍ଜ ନଇଁବା ଉପରେ ଲତା ବିଜୁଳିକୁ ଶୋଇଥିବା ଦେଖି କହିଲେ, ଏ ପୋଡ଼ା ମୁହିଁକୁ ସମୟ ଜଣାପଡ଼ୁନି ବୋଧେ, କେମିତି କୁମ୍ଭକର୍ଣ୍ଣ ଭଳି ଶୋଇଛି। ସ୍କୁଲ ଯିବା ବେଳକୁ ବଡ଼ି ଭୋରୁ ଉଠି ବାହାରି ପଡ଼ୁଛି, ଏବେ ଉଠିବା ପାଇଁ କଷ୍ଟ ହେଉଛି। ଲତାଙ୍କର କଥା ଶୁଣି ବିଜୁଳିର ନିଦ ଭାଙ୍ଗିଯିବାରୁ ସେ ଉଠି ବସିଲା। ଲତା ବିଜୁଳିର କାନଟାକୁ ମୁଡ଼ି କହିଲେ, ପୋଡ଼ା ମୁହିଁ ମୋର ତୁ, ନିଆଁ ନେଉନାହିଁ ତତେ ମୋର। ତୁ ଆଜି କ'ଣ ମୋ କଥା ନ ମାନି ସ୍କୁଲ ଚାଲି ଯାଇଥିଲୁ? ମୋ କଥାକୁ ତୋର ଖାତିର ନାହିଁ, ତୋ ମୁହଁକୁ ଟିକେ ଲାଜ ସରମ ନାହିଁ? ବାପ ସହ ସ୍କୁଲ ବାହାରିଗଲୁ, ସ୍କୁଲ ଯାଇ କ'ଣ କରିବୁ କହିଲୁ ମୋତେ? ବିଜୁଳି କାନ୍ଦି କରି କହିଲା, ବୋଉ, କାନ ଛାଡ଼େ, ବହୁତ ଜୋରେ କାଟୁଛି ପରା। ଲତା କହିଲେ, ଏବେ ତ କାନ କାଟିଲା, ଆଉ ଟିକେ କାଟିଲେ ମୁଣ୍ଡରେ ତାର ବୁଦ୍ଧି ପଶିବ। ତୁ ପାଠ ପଢ଼ି କ'ଣ କରିବୁ ଆଗ ବୁଝା ମୋତେ। ତୁ ବୁଝିବା କଥା, ତୋ ପଛରେ ତ ଭାଇମାନେ ଅଛନ୍ତି, ସେମାନେ କେମିତି ପାଠ ପଢ଼ି ବଡ଼ ମଣିଷ ହେବେ ସେ କଥା ଚିନ୍ତା ନ କରି ସଜବାଜ ହେଇ ସ୍କୁଲ ଯିବା ପାଇଁ ବାହାରି ପଡ଼ୁଛୁ। ତୁ ଯଦି ସ୍କୁଲ ଯିବୁ ତାହେଲେ ସେମାନେ କ'ଣ ଘର କାମ କରିବେ?
ଲୋ ଝିଅ ଜନ୍ମ ପର ଘରକୁ ଆଉ ଚୁଲି ମୁଣ୍ଡକୁ ପରା। ତୁ ଯେତେ ପଢ଼ି ଲେଖି ହେଲେ କିଛି ଲାଭ ନାହିଁ, ଖାଲି ମୋର ପଇସା ସାରିବୁ, ତାପରେ ତୁ ବାହା ହେଇ ତୋ ଶାଶୁଘରକୁ ଚାଲିଯିବୁ। ତୁ କେବେ ଭାବିଛୁ, ଏବେ ଯଦି ତୋ ପାଇଁ ଏତେ ପଇସା ସାରିବି, ତାହେଲେ ତୋ ବିବାହ ସମୟରେ କ'ଣ କରିବୁ ଆମେ? ବିଜୁଳି ଚୁପ୍ ହୋଇ ସବୁ ଶୁଣି ଚାଲିଥିଲା। ବିଜୁଳିକୁ ଚୁପଚାପ ଥିବାର ଦେଖି ଲତା କହିଲେ, ତୋତେ କହିବାଟା ବୃଥା, ତୁ ଯା, ବାସନ ଦି ଖଣ୍ଡ ପଡ଼ିଛି ମାଜିଦେ। ବିଜୁଳି କିଛି ନ କହି ଚୁପଚାପ କରି ଚାଲିଗଲେ ମଧ୍ୟ ହୃଦୟ ତାର ଖିନଭିନ ହୋଇ ଭାଙ୍ଗି ଯାଇଥିଲା। ତା ବୋଉର କଥା ଅଧାରୁ ଅଧିକ ତା ପାଇଁ ଅବୁଝା ଥିଲା। ବିବାହ କ'ଣ, ପଇସା କ'ଣ, ଖର୍ଚ୍ଚ କ'ଣ, ଛୋଟ ମନ ତାର ସେ ଏସବୁ ବୁଝିନଥିଲା। କିନ୍ତୁ ସେ ନିରୁପାୟ। ସେ କିଛି ବୁଝିପାରୁନଥିଲା ଯେ ତାର କ'ଣ ଭୁଲ ଥିଲା। ସେଇ ଅବୁଝା ମନ ସହ ଆଖିରୁ ଝରି ପଡ଼ୁଥିଲା ଲୁହ। ଲତା ନିଜ ପୁଅ ମୋହମାୟାରେ ବିଭୋର ହୋଇ ଅନୁଭବ କରିପାରୁନଥିଲେ ବିଜୁଳି ମନର କଷ୍ଟ, ତାର ଲୁହ ଆଉ ହସ। ନିଜ ମାର ମର୍ମାହତ ଭରା କଥା ଶୁଣି ବିଜୁଳି ଲୁହ ଝରଝର ଆଖିରେ ବାସନ ମାଜିବା ପାଇଁ ଚାଲିଗଲା। ଲତା କିନ୍ତୁ ଚୁପ୍ ନ ହୋଇ ସେମିତି ଚାଲିଥିଲେ ତାଙ୍କର ରାଗର ଗର ଗର ବିଜୁଳି ଉପରେ। ବିଜୁଳି ବାସନ ମାଜୁଥିଲା ମଧ୍ୟ ସେ ଶୁଣିପାରୁଥିଲା ଲତାଙ୍କ କଥା ସବୁ। ମନରେ ତାର ଅନେକ ପ୍ରଶ୍ନ। ନିଜ ପୋଡ଼ା ଭାଗ୍ୟକୁ ନିନ୍ଦି ଭଗବାନଙ୍କ ଉପରେ ଦାଉ ସାଜି ଆଖିରେ ଲୁହ ଗଡ଼ି ମନେ ମନେ କହି ଚାଲୁଥିଲା, ତମେ କୁହ ଭଗବାନ, କ'ଣ ମୁଁ ଭୁଲ କଲି? କ'ଣ କଲେ ମୋର ପ୍ରାୟଶ୍ଚିତ ହେବ? ତମକୁ ମୋର କଷ୍ଟ ଦେଖାଯାଉନି କି ଶୁଣାଯାଉନି? କ'ଣ ପାଇଁ ମୋତେ ଝିଅ ଜନ୍ମ କର? ବୋଉ କ'ଣ ପାଇଁ ମୋ ଉପରେ ସବୁବେଳେ ରାଗ ତମ? ସତରେ ମୁଁ କ'ଣ ସ୍କୁଲ ଯାଇ ଭୁଲ କରିଛି? ସାନ ଭାଇମାନେ ଯେତିକି ଭଲ ପାଇବା ପାଉଛନ୍ତି, ସେତିକି ଭଲ ପାଇବା କେବେ ଅଛି ମୋ ଭାଗ୍ୟରେ? ସତରେ ବୋଉ ମୋତେ ବାପାଙ୍କ ଭଳି କେବେ ଭଲ ପାଇବ, ନା ଜୀବନ ସାରା ଏମିତି ଗାଳି ଶୁଣୁଥିବି? ଏମିତି ବହୁତ ସାରା ପ୍ରଶ୍ନ ପଚାରି ଚାଲିଥିବା ଭିତରେ ଜୋର କରି ଡାକ ଛାଡ଼ିଲେ ଲତା, ଆଜି କ'ଣ ରାତି ପାଇଯିବ କି? ତୋର ବାସନ ମଜା କେବେ ସରିବ? ବିଜୁଳି ନିଜ ମନର କଥା ସେଇଠି ରଖିଦେଇ ତରତର ହେଇ ବାସନ ମାଜି ଚାଲିଗଲା ଖେଳିବା ପାଇଁ। ଲୁହ ପୋଛିଦେଲେ ମଧ୍ୟ ଲୁହର ଛାପ ରହିଯାଇଥିଲା ବିଜୁଳି ମୁହଁର। ସେସବୁ ଦେଖି ଲୀନା କହିଲା, ବିଜୁଳି, କ'ଣ ହେଇଛି ତୋର? ବିଜୁଳି କହିଲା, କିଛି ନାହିଁ ଅପା, କିଛି ହେଇନି ମୋର। ଖେଳିବା ବୁଲିବା ସମୟରେ କ'ଣ ହେବ ମୋର? ଲୀନା କହିଲା, ସେଇଟା ତ ସତ କଥା, କିନ୍ତୁ ତୁ ମିଛ କହୁଛୁ। ତୋର ଆଖି କହୁଛି ତୋର ବୋଉ ପାଖରୁ ତୁ ଗାଳି ଶୁଣିଛୁ। ବିଜୁଳି କହିଲା, ବୋଉ ସେ କାହିଁକି ମୋତେ କିଛି କହିବ? ମୋ ଆଖିରେ ଗୋଟେ କ'ଣ ଉଡ଼ି ପଡ଼ିଯାଇଥିଲା ତ ସେଥିପାଇଁ ଲାଗୁଥିବ ତମକୁ। ଲୀନା କହିଲା, ହଉ, ତୁ ଯଦି ଲୁଚେଇବୁ ତାହେଲେ ମୁଁ କ'ଣ କରିବି? ଛାଡ଼େ ସେସବୁ ଛାଡ଼େ, କାଲି ଜଲ୍ଦି ବାହାରି ଯିବୁ, ମୁଁ ଅପେକ୍ଷା କରିପାରିବିନି ତୋର, ମୋର କାଲି ସ୍କୁଲରେ କାମ ଅଛି। ବିଜୁଳି କହିଲା, ଠିକ୍ ଅଛି ଅପା, ମୁଁ ବାହାରି ଯିବି। ତାପରେ ଲୀନା ଆଉ ଅନ୍ୟ ସାଙ୍ଗସାଥୀଙ୍କ ସହ ମେଳିକରି ବିଜୁଳି ମନ ଭରି ଖେଳି ଚାଲିଲା। ସଞ୍ଜ ନଇଁବା ପରେ ଚାଲି ଆସିଲା ଘରକୁ। ହରିବାବୁ ସଞ୍ଜବେଳେ ପିଣ୍ଡାରେ ବସି ଭଜନ ଗାଇବା ସହିତ ଭାଗବତ ପଢ଼ୁଥାନ୍ତି। ବିଜୁଳି ପାଖରେ ବସି ସବୁ ଶୁଣୁଥିଲା। ସେଦିନ ରାତିରେ ଲତା ବିଜୁଳିକୁ କାମ ଶିଖିବା ଆଳରେ ପିଠା ଆଣ ଦେଇ ବସେଇ ଦିଏ ଚକୁଳି ପିଠା କରିବା ପାଇଁ। ବିଜୁଳିକୁ ନ ଆସିଲେ ମଧ୍ୟ ଧୀରେ ଧୀରେ କରି ଚାଲିଥିଲା। ରାତି ଯାଇ ସକାଳ ହେଲା। ବିଜୁଳି ସ୍କୁଲ ଯିବା ପାଇଁ ବାହାରି ପଡ଼ିଲା। ଖୁସିରେ ବ୍ୟାଗ ବସ୍ତାନି ଧରି ଦାଣ୍ଡ ଦୁଆରେ ଥିବା ତାର ବାପାଙ୍କ ଚୌକି ଉପରେ ବସିବା ସମୟରେ ଲତା ଦୂରରୁ ଦେଖି ପିଠା ପାତିଆ ଧରି ଧାଇଁ ଆସିଲେ ବିଜୁଳି ପାଖକୁ। ଆସି ରାଗ ଗର ଗର ହେଇ କହିଲା, ତତେ ମନା କଲା ପରେ ମଧ୍ୟ ତତେ ବୁଝା ପଡୁନି କି ମୋ କଥା? ସ୍କୁଲ ଯିବାକୁ କ'ଣ ପାଇଁ ବାହାରିଲୁ? ଜଲ୍ଦି ଶ୍ୟାମ ପାଖକୁ ଯାଇ ତାକୁ ଖେଳା। ବିଜୁଳି ଚୁପ୍ କରି ଶ୍ୟାମ ପାଖକୁ ଚାଲିଗଲା। ଲୀନାକୁ ଏ ବିଷୟରେ କିଛି ଜଣା ନଥିଲା, ତେଣୁ ସେ ବିଜୁଳିକୁ ଜୋରରେ ଡାକ ଛାଡୁଥିଲା। ଲୀନାର ଡାକ ଶୁଣି ଲତା କହିଲେ, ତୁ ଯା ଲୀନା, ବିଜୁଳି ଦେହ ଟିକେ ଭଲ ନାହିଁ ତ, ତେଣୁ ସେ ଆଜି ସ୍କୁଲ ଯିବ ନାହିଁ। ତା ଦେହ ଭଲ ହେଇଗଲେ ମୁଁ ନିଜେ ତାକୁ ସ୍କୁଲରେ ନେଇ ଛାଡ଼ି ଦେଇ ଆସିବି, ତୁ ଏବେ ଯା। ଲୀନା ହଉ ବଡ଼ମା କହି ସ୍କୁଲ ଚାଲିଗଲା। ଲୀନା ବାଟରେ ଯିବା ସମୟରେ ହରିବାବୁ ଦେଖିକରି ପଚାରିଲେ, ଲୀନା, ତୁ କ'ଣ ଏକୁଟିଆ ଯାଉଛୁ, ବିଜୁଳି କାହିଁ? ଲୀନା କହିଲା, ବିଜୁଳି ଦେହ ଭଲ ନାହିଁ ବୋଲି ବଡ଼ମା କହିଲେ। ହରିବାବୁ କହିଲେ, ମୁଁ ଯେତେବେଳେ ଆସିଥିଲି ତ ସେ ଭଲ ଥିଲା, ହଠାତ୍ କ'ଣ ହେଲା ତାକୁ? ହଉ ମା, ତୁ ଯା, ମୁଁ ଦେଖୁଛି। ହରିବାବୁ ସବୁ ବୁଝି ସାରିଥିଲେ, ତେଣୁ ସେ ଲୀନାକୁ ବେଶୀ କିଛି ନ କହି ଧାଇଁ ଆସିଥିଲେ ଘରକୁ। ବିଜୁଳିକୁ ଶ୍ୟାମ ପାଖରେ ଦେଖି ଜୋରରେ ଡାକ ଛାଡ଼ିଲେ, ଲତା, ଲତା।
ବିଜୁଳି କ'ଣ ପାଇଁ ଏଠି ଶ୍ୟାମ ସହିତ ଖେଳୁଛି? ଫ୍ରେଣ୍ଡସ୍, ଇଏ ଥିଲା ବିଜୁଳିର ପାର୍ଟ 3। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।